ମେ 25 ତାରିଖ ଦିନ ଲାଲୁ ପ୍ରସାଦ ଯାଦବ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଥିଲେ। କାହା ଉପରେ ନା ତାଙ୍କର ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କ ଉପରେ। ତେଜ ପ୍ରତାପ ଯାଦବ ଗୋଟେ ଏକ୍ସରେ ପୋଷ୍ଟ ଲେଖିଥିଲେ ଯେ ମୁଁ ଅନୁଷ୍କାଙ୍କ ସହିତ 12 ବର୍ଷ ସହିତ ରିଲେସନସିପ୍ରେ ଅଛି ଏବଂ ତାଙ୍କ ସହିତ ମୋର ସମ୍ପର୍କ ଅଛି। ଏବଂ ଏକଥା ଯେତେବେଳେ ତେଜ ପ୍ରତାପ ଯାଦବ ଏ ପୋଷ୍ଟ କଲେ, ତାପରେ ସଙ୍ଗେ ସଙ୍ଗେ ତାଙ୍କୁ ଡିଲିଟ୍ କଲେ ଏବଂ ଲେଖିଲେ ଯେ ମୋ ସୋସିଆଲ ମିଡ଼ିଆକୁ କିଏ ହ୍ୟାକ୍ କରିଛି। ଏକଥା ସେ ଲେଖିକି ଜଣେଇଲେ। ତାପରେ ଲାଲୁ ପ୍ରସାଦ ଯାଦବ 25 ତାରିଖ ଦିନ, ମେ 25 ତାରିଖ ଦିନ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ଏବଂ ତାଙ୍କ ବଡ଼ ପୁଅକୁ ତେଜ ପ୍ରତାପ ଯାଦବକୁ 6 ବର୍ଷ ପାଇଁ ଦଳରୁ ବହିଷ୍କୃତ କଲେ ଏବଂ ପରିବାରରୁ ମଧ୍ୟ ବାହାର କଲେ। ଏବଂ ଏହା ଉପରେ ପୁଣି ରାଜନୀତି ବୟାନବାଜି ଆରମ୍ଭ ହୋଇଗଲା ଏବଂ ତେଜସ୍ୱୀ ଯାଦବ ଏହାକୁ ନେଇ ସେ ସମର୍ଥନ ଜଣାଇଲେ ଲାଲୁ ପ୍ରସାଦ ଯାଦବଙ୍କର ପଦକ୍ଷେପକୁ। ସେ କହିଲେ, ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୁଁ ବିରୋଧୀ ଦଳ ନେତା, ଆମେ ତାଙ୍କର ଯେଉଁ ନିଷ୍ପତ୍ତି ଆମେ ତାକୁ ମାନିବାକୁ ବାଧ୍ୟ ଏବଂ ତେଜ ପ୍ରତାପ ଯାଦବ ମୋ ବଡ଼ ଭାଇ, ନିଜସ୍ୱ ନିଷ୍ପତ୍ତି ନେବାର ତାଙ୍କର ଅଧିକାର ଅଛି, କିନ୍ତୁ ଏହା ମୋତେ ଭଲ ଲାଗେ ନାହିଁ। ମୁଁ ଲୋକଙ୍କ ସହିତ ଅଛି, ମୁଁ ଲୋକଙ୍କ ପାଖକୁ ଯାଉଛି, ତୃଣମୂଳ ସ୍ତରର କର୍ମୀମାନଙ୍କୁ ଯାଉଛି, ଲୋକଙ୍କ କଥା ବୁଝୁଛି। ଏକଥା କହିକି ତେଜସ୍ୱୀ ଯାଦବ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ତାପରେ ଅନୁଷ୍କା ଯାଦବଙ୍କ ଭାଇ ଆକାଶ ଯାଦବ ଯିଏ, ସିଏ ମଧ୍ୟ ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ରଖିଲେ। ସେ ତେଜସ୍ୱୀ ଯାଦବକୁ ଟାର୍ଗେଟ କଲେ। ଲାଲୁ ପ୍ରସାଦ ଯାଦବଙ୍କୁ କହିଲେ, ଯେଉଁ ନିଷ୍ପତ୍ତି ଆପଣ ନେଇଛନ୍ତି ତାହା ଭୁଲ ଅଛି। ସେ ତେଜ ପ୍ରତାପ ଯାଦବଙ୍କ ସପକ୍ଷରେ ବାହାରିଲେ ଏବଂ କହିଲେ, ଯଦି ତେଜସ୍ୱୀ ଯାଦବ ଏହା ଉପରେ କିଛି ଗୋଟିଏ ଭଲ ପଦକ୍ଷେପ ନ ନିଅନ୍ତି, ଏହାକୁ ସମାଧାନ ନ କରନ୍ତି, ନିଶ୍ଚିତ ଭାବରେ ଆଗକୁ ସେ ଯେତେବେଳେ ନିର୍ବାଚନରେ ଛିଡ଼ା ହେବେ, ତାର ସିଏ ପରିଣାମ ନିଜେ ଦେଖିବେ। ଏକଥା କହିକି ସେ ତେଜସ୍ୱୀ ଯାଦବକୁ କାଉଣ୍ଟର କରିଥିଲେ। ଏବଂ ଆରଜେଡିକୁ ନେଇ ବର୍ତ୍ତମାନ ବିହାରରେ ଗୋଟିଏ ବଡ଼ ରାଜନୈତିକ ସରଗରମ ହୋଇଥିଲା। କେତେବେଳେ ଲାଲୁ ପ୍ରସାଦ ଯାଦବଙ୍କୁ କାଠଗଡ଼ା ଠିଆ କରାହେଉଛି, କେତେବେଳେ ତେଜସ୍ୱୀ ଯାଦବଙ୍କୁ କାଠଗଡ଼ା ଠିଆ କରୁଛି, କିଏ ତେଜ ପ୍ରତାପ ଯାଦବଙ୍କ ସପକ୍ଷରେ ରହୁଛି, କିଏ ତେଜ ପ୍ରତାପ ଯାଦବଙ୍କୁ ବିରୋଧ କରୁଛି, କିଏ କହୁଛି ଲାଲୁ ପ୍ରସାଦ ଯାଦବ ତ ଜାଣିଥିଲେ, ତାହେଲେ ତେଜ ପ୍ରତାପ ଯାଦବ କାହିଁକି 2018 ମସିହାରେ ଐଶ୍ୱର୍ଯ୍ୟା ରାୟଙ୍କୁ ବିବାହ କରାଇଥିଲେ ଏବଂ କାହିଁକି ତେଜ ପ୍ରତାପ ଯାଦବଙ୍କ ବିରୁଦ୍ଧରେ ସେ ତାଙ୍କ ନିଷ୍ପତ୍ତି ନେଇଥିଲେ ସେତେବେଳେ, ଏବଂ ଯଦି ବିବାହ କରିଥିଲେ ପରିବାରକୁ କାହିଁକି ଠିକ୍ରେ ସମ୍ଭାଳି ପାରିଲେ ନାହିଁ, କାହିଁକି କୋର୍ଟ ପର୍ଯ୍ୟନ୍ତ କଥାକୁ ଗଲା, କାହିଁକି ଐଶ୍ୱର୍ଯ୍ୟା ରାୟ ଏବଂ ତେଜ ପ୍ରତାପ ଯାଦବଙ୍କ ଭିତରେ ଛାଡ଼ପତ୍ରର ମାମଲା ଏପର୍ଯ୍ୟନ୍ତ କୋର୍ଟରେ ଚାଲିଛି। ଏବଂ ଏପଟରେ ଐଶ୍ୱର୍ଯ୍ୟା ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, କୁଆଡ଼େ ଗଲା ଲାଲୁ ପ୍ରସାଦ ଯାଦବଙ୍କର ସାମାଜିକ ନ୍ୟାୟ? ଏଭଳି ମୋ ଉପରେ ଯେଉଁ ଅତ୍ୟାଚାର ହେଇଛି, ମୋ ଉପରେ ଯେଉଁ ମାଡ଼ ମରା ହେଇଛି, ମୋତେ ଘରୁ ବିଦା କରାହେଇଛି, କାହିଁ ଲାଲୁ ପ୍ରସାଦ ଯାଦବ ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ? ଏକଥା ଐଶ୍ୱର୍ଯ୍ୟା ରାୟ ବି ପ୍ରଶ୍ନ କରିଛନ୍ତି। କିନ୍ତୁ ବର୍ତ୍ତମାନ ତେଜ ପ୍ରତାପ ଯାଦବ ଗୋଟିଏ ଏକ୍ସରେ ଇମୋସନାଲ ପୋଷ୍ଟ କରିଛନ୍ତି। ତାକୁ ନେଇ ବର୍ତ୍ତମାନ ବିହାର ରାଜନୀତି ସରଗରମ। ସେ ତାଙ୍କ ଏକ୍ସରେ ପୋଷ୍ଟରେ ଲେଖିଛନ୍ତି ଯେ ମୋ ବାପା ମାଆଙ୍କୁ ମୁଁ ବହୁତ ଭଲ ପାଏ, ସିଏ ମୋର ପ୍ରିୟ, ସିଏ ଭଗବାନଙ୍କ ଠାରୁ ଅଧିକା ମୋ ପାଇଁ, ସେ ଯେଉଁ ନିଷ୍ପତ୍ତି ନେବେ ସେ ସର୍ବୋପରି। ଏବଂ କହିକି ବାପା ମାଆଙ୍କୁ ନିଶ୍ଚିତ ଭାବରେ ତେଜ ପ୍ରତାପ ଯାଦବ ତାଙ୍କର ଭକ୍ତି ଦେଖାଇଛନ୍ତି ଏବଂ ତାଙ୍କ ପ୍ରତି ତାଙ୍କର ଭଲ ପାଇବା ମଧ୍ୟ ଦେଖାଇଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ରାଜନୈତିକ ଆକ୍ରୋଶର ଶିକାର ହୋଇଛି ଏବଂ ଏଇ ଦଳରେ ଜୟଚନ୍ଦ ଭଳି ଅଛନ୍ତି ଲୋକ। ତେଣୁ ଜୟଚନ୍ଦ କିଏ ବର୍ତ୍ତମାନ ଆରଜେଡିରେ, ତା ମଧ୍ୟ ପ୍ରଶ୍ନ ବର୍ତ୍ତମାନ ଉଠିଲାଣି। ଏବଂ ତେଜ ପ୍ରତାପ ଆହୁରି ମଧ୍ୟ କହିଛନ୍ତି ଯେ ଲାଲୁଙ୍କ ମୋ ବାପାଙ୍କ ପାଇଁ ଏ ଦଳ ଅଛି। ତ ନିଶ୍ଚିତ ଭାବରେ ବିହାର ରାଜନୀତିରେ ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଗଲାଣି ଜୟଚନ୍ଦକୁ ନେଇ। କିଏ ଆରଜେଡିର ଜୟଚନ୍ଦ, କିଏ ବର୍ତ୍ତମାନ ରାଜନୀତିର ଆକ୍ରୋଶର ଶିକାର କିଏ କରୁଛି ତେଜ ପ୍ରତାପ ଯାଦବଙ୍କୁ, କାହା ପାଇଁ ସେ ଦଳରୁ ବାହାରିଲେ, ପରିବାରରୁ ବାହାରିଲେ, ଏକଥା ନିଶ୍ଚିତ ପ୍ରଶ୍ନ ଉଠିବ। କାରଣ ଯଦି ଆମେ ଜାଣିବା, ତାହେଲେ ଯଦି ଆରଜେଡି କଥା ଆଲୋଚନା କରିବା, ପ୍ରଥମେ ହେଉଛନ୍ତି ଲାଲୁ ପ୍ରସାଦ ଯାଦବ, ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାପରେ ତାଙ୍କ ପୁଅ ତେଜସ୍ୱୀ ଯାଦବ। ଏବଂ ଯଦି ତାପରେ କାହାର ବେଶୀ ଦବଦବା ଥାଏ ଆରଜେଡିରେ, ସେ ହେଉଛନ୍ତି ସଞ୍ଜୟ ଯାଦବ। ଏ ତିନି ଜଣଙ୍କୁ ନେଇ ବର୍ତ୍ତମାନ ଯାହା ଆରଜେଡି ମୁଖ୍ୟ କରିକି ଚାଲୁଛି ଏବଂ ୟାଙ୍କ ନିଷ୍ପତ୍ତି ଉପରେ ସବୁ ନିର୍ଭର କରୁଛି। କିନ୍ତୁ ବର୍ତ୍ତମାନ ତେଜ ପ୍ରତାପ ଯାଦବ ଯେତେବେଳେ ଖୋଲମ ଖୋଲା କାହା ନାଁ ନେଇନାହାନ୍ତି, ତେଣୁ ବର୍ତ୍ତମାନ ବିହାର ରାଜନୀତିରେ ଗୋଟିଏ ଆଲୋଚନା ଏବଂ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଆରଜେଡିର ଜୟଚନ୍ଦ କିଏ। ଏବଂ ଏହାପରେ ଜେଡିୟୁ ତାର ପ୍ରତିକ୍ରିୟା ରଖିଛି। ସେ କହିଛି ଯେ ଏଇ ଡ୍ୟାମେଜ୍ କଣ୍ଟ୍ରୋଲ ଲାଲୁ କରିଛନ୍ତି ଏବଂ ଏଇ ଯେଉଁ ଆଜି ଯେଉଁ ଆରଜେଡି ଯେଉଁ ପରିସ୍ଥିତିରେ ପଡ଼ିଛି, ସେଥିରେ ଲାଲୁ ପ୍ରସାଦ ଦାୟୀ ଅଟନ୍ତି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏହାକୁ ଟାର୍ଗେଟ୍ କରିଛନ୍ତି। ସେ ତେଜ ପ୍ରତାପ ଯାଦବର ଇମୋସନାଲ ପୋଷ୍ଟକୁ ମଧ୍ୟ ସେ ତା ଉପରେ ମତ ଦେଇଛନ୍ତି। ସେ କହିଛନ୍ତି କିଏ ଜୟଚନ୍ଦ, କିଏ ରାଜନୀତିର, କାହା ପାଇଁ ସେ ରାଜନୀତିର ଶିକାର ହେଉଛନ୍ତି ବିଜେପି, ଏଭଳି କହିକି ଆରଜେଡିକୁ କାଉଣ୍ଟର କରିଛନ୍ତି। କଂଗ୍ରେସ କହିଛି ଯେ ଏହା ତାଙ୍କର ଆଭ୍ୟନ୍ତରୀଣ ତାଙ୍କର ବିଷୟ, ସେ ତାଙ୍କର ଏଟାକୁ ନିଜେ ତାଙ୍କର ସମାଧାନ କରିବେ। ଏବଂ ଏପରି ଭାବରେ ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଗଲାଣି। ତେଣୁ ବର୍ତ୍ତମାନ ବିହାରରେ ଚର୍ଚ୍ଚା ହେଉଛି ଯେ ଜୟଚନ୍ଦ କିଏ? କାରଣ ଆଗକୁ ଆଉ 6 ମାସ ଭିତରେ ବିଧାନସଭା ନିର୍ବାଚନ ହେବ। ଯାହା ଜଣାପଡ଼ୁଛି ଯେ ତେଜ ପ୍ରତାପ ଯାଦବ ଏପରି ଭାବରେ ପୋଷ୍ଟ କରନ୍ତି, ପରିବାର ସହିତ ସେ ଯଦି ନ ରୁହନ୍ତି ଏବଂ ଭିନ୍ନ ଭିନ୍ନ ପ୍ରକାର ଯଦି ନିର୍ବାଚନ ସମୟରେ ତାଙ୍କର ମତ ଦିଅନ୍ତି, ଟାର୍ଗେଟ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ତେଜସ୍ୱୀ ଯାଦବ ପାଇଁ ଗୋଟିଏ ଆଗକୁ ବିପଦ ଆଣିପାରେ ଏବଂ ଆରଜେଡି ପାଇଁ ଟେନସନ୍ ମଧ୍ୟ ବଢ଼ିପାରେ। କାରଣ ଗତଥର ଯେଉଁ ନିର୍ବାଚନରେ ସବୁ ଭାବୁଥିଲେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବେ ବୋଲି, କିନ୍ତୁ ଟିକେ ଟିକେରେ ସେ ହୋଇପାରିଲେ ନାହିଁ। କାରଣ କଂଗ୍ରେସର ଖରାପ ପ୍ରଦର୍ଶନ। ସେତେବେଳେ ମାତ୍ର 19ଟି ସିଟ୍ରେ କଂଗ୍ରେସ ଜିତିଥିଲା। ନହେଲେ ଯଦି କଂଗ୍ରେସ କିଛି ଆଉ ଭଲ କରିଥାନ୍ତା, ତାହେଲେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହୋଇପାରିଥାନ୍ତେ। କିନ୍ତୁ ଆରଜେଡି ଏଥର କିଛି ରିସ୍କ ନେବାକୁ ଚାହୁଁନାହିଁ। ନିଶ୍ଚିତ ଭାବରେ ସେ ତାର ରାଜନୀତି ଜୋର କରି ଚଲେଇଛି। କିନ୍ତୁ ଯଦି ପରିବାର ଭିତରୁ ଯଦି ତେଜ ପ୍ରତାପ ଯାଦବ କିଛି ଗୋଟେ ବିରୋଧ କରନ୍ତି ଖୁଲମ ଖୋଲା, ତାହେଲେ ନିଶ୍ଚିତ ପାଇଁ ଆରଜେଡି ପାଇଁ ଗୋଟେ ଚିନ୍ତାର କାରଣ ପାଲଟିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।